ସରୁନି ଦାଦନ କଷ୍ଟ, ବନ୍ଧକ ରଖିଛି ମାଲିକ। ଯେତେ ଗୁହାରି କଲେ ବି ଶୁଣୁନାହାନ୍ତି। ଆଉ ଏ ନେଇ ଉଦ୍ଧାର ପାଇଁ ଏଭଳି ଭାବେ କାକୁତି ମିନତି ହୋଇ ରାଜ୍ୟ ସରକାରଙ୍କୁ ଭିଡିଓ ମାଧ୍ୟମରେ ଆକୁଳ ନିବେଦନ କରିଛନ୍ତି ଦାଦନ ଶ୍ରମିକ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଏ ହେଉଛି ସେହି ଭିଡିଓ।
ଜୁହାର ମୋର୍ ଓଡ଼ିଶା ସରକାରକେ। ଆମେ ଇଟ୍ ଭାଟିନେ ପୁରା ବିକି ହେଲା ଭଳିଆ ବିକି ହେଇଛୁଁ। ଆମକେ ବେଣୁ ଦାସ ଆନିକରି ବିକି ଦେଇଛେ, ଛାଡ଼ବାର୍ ନି। ଆମର୍ କାମ ସରଲା ନା, ଆଜକେ 8 ମାସ ହେଇଗଲା ନା। ମୋର୍ ଘରେ ମୋର୍ ପିଲା ଛୁଆ କାନ୍ଦୁଛେ, ମୋର୍ କନିଆ କାନ୍ଦୁଛେ, ମୋର୍ ମା ବୁଆ କାନ୍ଦୁଛେ। ତଥାପି ସେଠକେ ଛୁଟି ମାଗୁଛେ, ଛୁଟି ନେଇ ଦେବାର୍। ଆଜି ଯିବୁ, କାଲି ଯିବୁ ବୋଲିକରି ସପ୍ତାହ ସପ୍ତାହ ଦିନ କଟେଇ ଦଉଛେ ହେଲା, ଲେକିନ୍ ଆମକେ ନେଇ ଛାଡ଼ବାର୍। ମୋର୍ ସାଙ୍ଗେ ବୁଢ଼ା ଗୋଟେ ବି ଅଛେ। ଆମେ ଦୁଇ ଜଣ କଳାହାଣ୍ଡିର ଲୋକେ ଆର୍ ବଲାଙ୍ଗୀରର ବି 8-10 ଜଣ ଅଛନ୍। କାହାକେ ବି ନେଇ ଛାଡ଼ବାର୍। ଖାଲି ବେଣୁ ଦାସ ଆମକେ ଏଇଟା ବିକିଦେଲା ଭଳିଆ କରିଦେଇଛେ।
ଏ ହେଉଛନ୍ତି ବଲାଙ୍ଗୀରର ବେଣୁ ଦାସ। ଗତ 7 ମାସ ତଳେ ଜଣେ ଦଲାଲ ତାଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଦାଦନ ଖଟିବାକୁ ନେଇଥିଲେ। ତାଙ୍କୁ ଅଗ୍ରିମ କିଛି ଟଙ୍କା ଦେଇ ତେଲେଙ୍ଗାନା ରାଜ୍ୟର ରଙ୍ଗାରେଡ୍ଡି ଜିଲ୍ଲା କବାଡ଼ିପଲ୍ଲୀ ଗାଁର କେ ଭେଙ୍କଟେଶ୍ୱର ନାମକ ଇଟାଭାଟି ଠିକାଦାର ପାଖରେ ବନ୍ଧା ପକାଇ ପଳାଇ ଆସିଥିଲେ। ଆଉ ଠିକାଦାର ଜଣକ ଦାଦନ ଶ୍ରମିକମାନଙ୍କୁ ଦିନରାତି ଖଟାଇ ନିର୍ଯାତନା ଦେଉଥିବା ଜଣାପଡ଼ିଛି। ଏପରିକି ପାରିଶ୍ରମିକ ମାଗିଲେ ବାଡ଼ିଆପିଟା କରିବା ସହ ଘରକୁ ଆସିବାକୁ ଦେଉନାହାନ୍ତି। ଆଜି ଛାଡ଼ିବୁ, କାଲି ଛାଡ଼ିବୁ କହି ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି ମାଲିକ, କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ସେଥିପାଇଁ ଛଳଛଳ ଆଖିରେ ନିଜ ଜନ୍ମମାଟିକୁ ଫେରାଇ ନେବାକୁ ଆକୁଳ ନିବେଦନ କରିଛନ୍ତି। ତେବେ ଏହି ଘଟଣା ଗୋଟିଏ ନୁହେଁ, ଅନେକ ସମୟରେ ଏପରି ଘଟଣାମାନ ସାମ୍ନାକୁ ଆସୁଛି। ରାଜ୍ୟରେ ଥମୁନି ଦାଦନ ସମସ୍ୟା। ପେଟ ପୋଷିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବାକୁ। ହେଲେ ଏମାନଙ୍କ ମଧ୍ୟରେ ଅନେକ କେତେବେଳେ ଶବ ହୋଇ ଫେରୁଛନ୍ତି ତ ଆଉ କେତେବେଳେ ନିର୍ଯାତନାର ଶିକାର ହେଉଛନ୍ତି। ଆଉ ଏ ଘଟଣା ଏବେ ନିତିଦିନିଆ ଘଟଣା ହୋଇ ରହିଗଲାଣି। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏଥିପ୍ରତି ସରକାରଙ୍କ ମଧ୍ୟ ନିଘା ନାହିଁ। ଏବେ କଳାହାଣ୍ଡି, ବଲାଙ୍ଗୀର ଓ ସମ୍ବଲପୁର ଜିଲ୍ଲାର ସମୁଦାୟ 14ଟି ପରିବାରର 20 ଜଣ ଦାଦନ ଶ୍ରମିକ ଠିକାଦାରଙ୍କ ନିର୍ଯାତନାର ଶିକାର ହେଉଥିବା ଜଣାପଡ଼ିଛି। ଏଭଳି ନିର୍ଯାତିତ ହୋଇ ନ ଖାଇ ନ ପିଇ ବିକଳ ଅବସ୍ଥାରେ ପଡ଼ି ରହିବା ସହ ଉଦ୍ଧାର ପାଇଁ ଦାଦନ ଶ୍ରମିକମାନେ ଭିଡିଓ ଜାରି କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଦାଦନ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଦାବି ହେଉଛି। କଳାହାଣ୍ଡିରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।